ଦିଦି, ଆଜି ଟିକେ ପିପି ସାର୍ଙ୍କୁ ମୋ ବିଷୟରେ ଭଲ କରି କହିବେ ପ୍ଲିଜ୍।
ଆରେ, ମୁଁ ଅଲରେଡ଼ି କହିସାରିଛି। ବାକି ରହିଲା ତମ ଉପରେ ନିର୍ଭର କରେ।
ମୋ ଉପରେ? ମାନେ ମୁଁ କ'ଣ କରିପାରିବି?
ଗ୍ଲାମର ଲାଇନରେ ଆଗକୁ ବଢ଼ିବାକୁ ହେଲେ ଟିକେ ବୋଲ୍ଡ ହେବାକୁ ପଡ଼ିବ, ମାନେ ଟିକେ ସ୍ମାର୍ଟ ହେବାକୁ ପଡ଼ିବ।
ହଁ, ମୁଁ ଟିକେ କଲ୍ କରୁଛି, କଲ୍ ବ୍ୟାକ୍ କରୁଛି, ଅଲରେଡ଼ି ମିଟିଂ ଅଛି। Roja, how are you? How are you?
Fine.
ଆରେ, ତୋର ହାଇଦ୍ରାବାଦ ଟ୍ରିପ୍ କେମିତି ରହିଲା?
ଆରେ, ତମେ ବୁଝିବ ପୁଣି ସେଥିରେ ଅସୁବିଧା?
ଯାହା ହଉ, ଭଲରେ ହେଇଯାଇଛି।
ଆପଣ ଯେତେବେଳେ ମୋ ପାଇଁ କାମ ବୁଝିଛନ୍ତି, ସେଥିରେ ଅସୁବିଧା କ'ଣ? ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁ କରୁ ତାଙ୍କ ପ୍ରଡକ୍ସନ ମ୍ୟାନେଜର ମୋତେ କଲ୍ କଲା। ଅଲରେଡ଼ି ଏୟାରପୋର୍ଟ ଏକ୍ଜିଟ୍ ଗେଟ୍ରେ ସେ ମୋତେ ଅପେକ୍ଷା କରିଥିଲେ।
ଆଚ୍ଛା, ହୋଟେଲ ଠିକ୍ ଥିଲା ତ?
ଆରେ, Marriott hotel, five star hotel, ସେଠି ପୁଣି ଅସୁବିଧା କ'ଣ?
Rashmita, right? Yes. What is Roja? What is this? ତମେ କହୁଥିଲ she so smart, ହେଲେ ଗୋଟେ ଟାଇଟ୍ ହଗ୍ ଦେବା ପାଇଁ ଏତେ କନଫ୍ୟୁଜନ। ଆରେ, how could be she is heroine ୟାର?
ନୂଆ ପିଲା ତ। ରଶ୍ମି, ମୁଁ ତମକୁ କହିଥିଲି ନା?
ନାଇଁ ଯେ ଦିଦି।
ଓକେ, କୁଲ କୁଲ, ବସ ବସ ବସ। ଏ ପତି ସାର୍ ସକାଳେ ଫୋନ୍ କରିଥିଲେ, ବୁଝିଲ? କହିଲେ ଆମର ଯେଉଁ ସୁପରଷ୍ଟାର ଗୌରବ, ତାଙ୍କ ଏଗେନଷ୍ଟ ଗୋଟେ ହିରୋଇନ୍ ଦରକାର। ଫେବୃଆରୀ ସେକେଣ୍ଡ ୱିକ୍ ତାଙ୍କର ସୁଟିଂ ଆରମ୍ଭ ହେବ।
ସୁପରଷ୍ଟାର ଗୌରବ ସାର୍ଙ୍କ against heroine?
Very good, nice. I think you will be selected. Yeah. Jagatpati ସାର୍ଙ୍କୁ ଜାଣିଛଟି?
ହଁ, ନାଇଁ, ମୁଁ କେବେ ତାଙ୍କୁ ଦେଖିନି।
ଆରେ, ଫେସବୁକ୍ରେ ସର୍ଚ୍ଚ କର। ଜଗତପତି। ଦିଅ ଦିଅ। ଇଏ ହେଲେ ଆମ ଜଗତପତି ସାର୍।
ଓ ହଁ।
ଆଉ ଆଙ୍କ ସହିତ ମୋର ପର୍ସନାଲ ରିଲେସନ୍ ଅଛି, ପୁରା କ୍ଲୋଜ୍ ଆମେ, ବୁଝିଲେ? ଏ ଦେଖ, ତାଙ୍କ ୱାଇଫ୍ ସହିତ ଫଟୋ ଦେଖୁଛ? ଆଉ ଇଏ ହେଲା ତାଙ୍କ ଝିଅ ଗୁନଗୁନ। ତା ବର୍ଥଡେ ପାର୍ଟିରେ କହିଲା, ପିପି ମା ନ ଆସିଲା ପରେ ତ କେକ୍ କଟା ହେବନି। ମୁଁ ଗଲି, କେକ୍ କଟା ହେଲା। ଚିନ୍ତା କରୁଛ? ଆଁ, ବହୁତ କ୍ଲୋଜ୍ ବଣ୍ଡିଂ ଅଛି ନା ଆମର। ମୁଁ କିଛି ଗୋଟେ କହିଦେବି ମାନେ ଜଗତପତି ସାର୍, ପିଲାଟା କହିଛି ମାନେ ରଖିବାକୁ ପଡ଼ିବ। ଶୁଣ, ମୁଁ ତମ ପ୍ରୋଫାଇଲରୁ ସାର୍ଙ୍କୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦେଉଛି।
ସାରଙ୍କର ତ ସବୁ ଡିରେକ୍ଟର ଚିହ୍ନା। ଓଡ଼ିଆ ଇଣ୍ଡଷ୍ଟ୍ରି ସେ ମୋତେ କାମ ଦେଲେନି, ମୁଁ ତାଙ୍କ ଉପରେ ରାଗିଛି।
ଏଇଟା ଗୋଟେ କଥା? ଆରେ ବାବା, ତମକୁ ପ୍ରଥମେ ମିଳିଲା ଅଫରଟା ତେଲୁଗୁ ଇଣ୍ଡଷ୍ଟ୍ରିରୁ, ତମେ କ'ଣ ଛାଡ଼ି ଦେଇଥାନ୍ତ? ଆଁ, କୁହ, କ'ଣ ଛାଡ଼ି ଦେଇଥାନ୍ତେ? ଆଁ, ଦେଖ, ସେଠି ଟ୍ରିଟମେଣ୍ଟଟା କେମିତିଆ, ସେଠି ପେମେଣ୍ଟଟା କେମିତିଆ, ବଢ଼ିଆ କି ନାହିଁ? ଆଁ?
ହେଲେ ମୋତେ ଏଠି କେହି ଚିହ୍ନନ୍ତିନି ନା।
ଓହୋ, ଫିକର ନଟ୍, ବସ, ସେ ବ୍ୟବସ୍ଥା କରିବା। ଗୋଟେ କାମ କର, ଏଥର ସୁକାନ୍ତ ସାର୍ଙ୍କ ନେକ୍ସଟ ଫିଲ୍ମରେ ତମେ ମେନ୍ ଲିଡ୍, ପୁରା ହିରୋଇନ୍, ଠିକ୍ ଅଛି? ଆରେ ଏ ଗୋଟେ ସେ ସାର ସେଠି କଥା ହେଇଯାଏ, କ'ଣ କରିବା କହିଥିଲେ। ହୁଁ, ହ୍ୟାଲୋ, ହଁ ଭାଇନା, ପିପି here. ଆରେ ନାଇଁ ନାଇଁ, ମୁଁ ବିଜି କ'ଣ? ଯାହା ବି ହେଲେ ଆପଣଙ୍କ କାମଟା ଆଗ ନା ଆଉ। ହଁ, ରେଡ଼ି, ସବୁ ରେଡ଼ି। ହଁ ଆଜ୍ଞା, ଆପଣ ଦେଖୁନାହାନ୍ତି, ହିରୋଇନଙ୍କ ଫେସବୁକ୍ ଆକାଉଣ୍ଟରୁ ଆପଣଙ୍କୁ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦେଇଛି। ହଁ, ଦେଖନ୍ତୁ। ହଁ, ରଶ୍ମିତା ରାୟ, ରଶ୍ମିତା ରାୟ, ରଶ୍ମିତା ରାୟ ତ? ହଁ ଭାଇନା, ହଁ, ସେ ସୋ ଟ୍ୟାଲେଣ୍ଟେଡ଼। ହଁ।
ନାଇଁ, ସେ ବହୁତ ଆକ୍ଟିଂ ବି ବହୁତ ଭଲ ଅଛି, କମ୍ଫର୍ଟେବଲ୍ ସବୁ ରୋଲ୍ରେ, କିଛି ଅସୁବିଧା ନାହିଁ। ଆଜ୍ଞା, ହଁ, ସେ କମ୍ଫର୍ଟେବଲ୍, ହଁ, ବହୁତ ବୋଲ୍ଡ ମଧ୍ୟ। Don't worry sir, ଆପଣ ଟିକେ ପର୍ସନାଲ୍ କେୟାର ନେବେ। ଆଉ ଆଜ୍ଞା, ଆପଣ ଅଛନ୍ତି ଫାର୍ମ ହାଉସ୍ରେ ଆଜି? ହଁ, ଭଲ ହେଲା ଆଉ। ହଁ, ମୁଁ ଠିକ୍ ଅଛି, ଆପଣଙ୍କୁ ପଠେଇ ଦେଉଛି ମୁଁ ଆଜି, ଠିକ୍ ଅଛି। ଆଜ୍ଞା, ନମସ୍କାର, ରହିଲି। ମୋ କାମଟା ମୁଁ ସାରିଦେଲି, ଏଥର ତମ କାମ। ହଁ, ଶୁଣ, ଇଏ ତମେ ଆଜି ହିଁ ପଳାଅ, କାହିଁକି କହିଲ ଆଜି ଫାର୍ମ ହାଉସ୍ରେ ଭାଇ ଅଛନ୍ତି, ତମେ ସେଇଠିକି ଯିବ, ବାକି କାମ ଭାଇ ଆଗେଇ ନେବେ, ଆଉ କ'ଣ ହେଲା। ରୁ ମଦନକୁ କହିଦେଉଛି, ସେ ତମକୁ ଫାର୍ମ ହାଉସ୍ରେ ଛାଡ଼ିଦେବ। ମଦନ, ଏ ମଦନ, ଆରେ ରଶ୍ମି ମ୍ୟାଡ଼ାମକୁ ନେଇଯା, ଜଗତ ଭାଇକୁ ଫାର୍ମ ହାଉସ୍ରେ ଛାଡ଼ିଦେବୁ। ହଁ, ହେଲା, ଆପଣ ଏବେ ଯାଆନ୍ତୁ। ହଁ, ବଢ଼ିଆ ହେବ।
ହେଲେ
ଆରେ ହେଲେ କ'ଣ? ତମେ ଡରୁଛ ନା କ'ଣ? ତମେ ଏମିତି ଡରିଲେ ହିରୋଇନ କେମିତି ହବ?
ନା ଯେ, ମାନେ ମୁଁ ଡରୁନି।
ତମେ ଯାଅ, କିଛି ହବନି।
Be brave, come on, best of luck. ଯାଅ ଯାଅ।
ଯାଅ।
ଯାଅ, ୟେସ୍।
ଓହୋ, କି ପିଲାରେ ବାବା! ଶୁଣ, ମଦନକୁ କୁହ ଆଗ ମାଲଟା ପଠେଇବ। ସେ ମାଲ ପଠେଇଲା ପରେ ମଦନ ତାକୁ ନେଇ ଡେଲିଭରି କରିବ।
Yo baby, yo.
Excuse me sir.
ଆସ। ଆରେ, ଏମିତି ତଳକୁ ମୁହଁ କରି କାହିଁ ଠିଆ ହେଇଛ? ମତେ ଦେଖ। ବସ ବସ। ଏ କ'ଣ ତମ ନାଁଟା? ଓ, ରଶ୍ମିତା। ତମ ନାଁଠୁ ତମ ଚାହାଣୀଟା ବହୁତ ମିଠା, ଆଉ ସେ ମିଠା ଚାହାଣୀର ନିଶାଟା ବି ବହୁତ ନିଆରା। ଆରେ, ଏମିତି ହେଲେ କେମିତି ହବ? ହିରୋଇନ ହେବାକୁ ହେଲେ ହିରୋ ସାଙ୍ଗରେ ରୋମାନ୍ସ କରିବାକୁ ପଡ଼ିବ। ଧରିନିଅ ତମର ଏଇଟା ସ୍କ୍ରିନ୍ ଟେଷ୍ଟ। ଏ ଧରି
ପ୍ଲିଜ ସାର୍।
କିଛି ହବନି, କେହି କିଛି ଜାଣିବେନି।
ହେଲେ
ଆରେ ଧର।
ହେଲେ sir.
No no sir, only Jagat. Jagu ବୋଲି ବି ଡାକିପାର। ଇଏ ରାଜଧାନୀର ରାଜରାସ୍ତା ଉପରେ ଚାଲିବାକୁ ହେଲେ ବହୁତ ଟଙ୍କା ଦରକାର, ଆଉ ମୁଁ ତମକୁ ସେ ଟଙ୍କା ଦେବି। ମୋ ପାଖରେ ବହୁତ ଟଙ୍କା ଅଛି, ହେଲେ ମୋ ପାଖରେ ସୁନ୍ଦରୀମାନଙ୍କର ବହୁତ ଅଭାବ।
ପ୍ଲିଜ ସାର୍, ମୁଁ ସେମିତିକା ଝିଅ ନୁହେଁ। ମୁଁ ତ କେବଳ ଆକ୍ଟିଂ କରିବା ପାଇଁ ଆସିଛି।
ଆରେ ବସ। ଆରେ ଆରେ, ଏଇଟା ତ ଆକ୍ଟିଂ। ଆରେ, କିଛି ସମୟ ପାଇଁ ତମେ ମୋର ଆଉ ମୁଁ ତାପରେ ତମେ ମତେ ଚିହ୍ନିନ କି ମୁଁ ତମକୁ ଚିହ୍ନିନି। କ'ଣ କହୁଛ?
ଆଉ ସିନେମା, ହିରୋଇନ, ଡିରେକ୍ଟର?
ଆରେ ସବୁ ମିଛ। ତା ନହେଲେ ତମେ କ'ଣ ମୋର ଫାର୍ମ ହାଉସକୁ ଆସିଥାନ୍ତ? Let's enjoy. ଓ, ଆହୁରି ଟଙ୍କା ଦରକାର? Okay. Wow.
ଏବେ ଟିକେ ସାବଧାନ ହେବାକୁ ପଡ଼ିବ।
ଆରେ, ମୁଁ କଣ ସାବଧାନ ହେବି? ଆରେ, ତମେ ତ ସବୁଠି ଭୁଲ କରୁଛ। ଆରେ, ସେ ଝିଅ ଆଗରେ ଧରା ପଡି ଯାଇଥାନ୍ତ।
ଝିଅ? କୋଉ ଝିଅ କହିଲ?
ରଶ୍ମିତା ପରେ ଯୋଉ ଦି ଜଣ ଆସିଥିଲେ।
ସ୍ୱପ୍ନା ଆଉ ନୈନା। ଆଁ? ଆରେ ଆରେ ୟାର, ମୁଁ କେମିତି କ'ଣ କରିବି କହିଲ? ନିଜ ସ୍ତ୍ରୀଟାକୁ ଆର୍ଟିଷ୍ଟର ପରିଚୟ ଦେଇକି ବାରମ୍ବାର କେତେ ପ୍ରକାର ମିଛ ଗପ ଶୁଣେଇବି? ଆଉ ବେଳେବେଳେ ଟିକେ ଭୁଲ ଭାଲ ହେଇଯାଉଛି ଆଉ।
ସ୍ୱପ୍ନାଟା ଭାରି ଚାଲାକ, ସିଏ ଆମ କଥାକୁ ସନ୍ଦେହ କରୁଛି। ଡାର୍ଲିଂ, ମତେ ନା ବେଳେବେଳେ ଭାରି ଡର ଲାଗୁଛି।
ଓହୋ, ରିଲାକ୍ସ ବେବି, ରିଲାକ୍ସ।
ଆମର କିଛି ଅସୁବିଧା ହବନି ତ?
ଅସୁବିଧା କ'ଣ ହବ ଧନ? ତମର ଏ ସ୍ୱାମୀଟା ଏତେ କଚ୍ଚା ଖିଲାଡ଼ି ନୁହଁ, ବୁଝିଲ? ଫିକର ନଟ୍। ତା ଛଡ଼ା ପିପିକୁ ଧରିବା ଏତେ ସହଜ ନୁହଁ।
ଆଉ ରହିହବନି। ଏଇ ନେଲା, ଆରେ ସେ ପିପିକୁ ଫୋନ କର। ଆରେ କହୁଛି ପରା, ଫୋନ କର।
କାହିଁ ଏତେ ଅତର୍ଚ୍ଛା ହଉଛୁ କହିଲୁ? ଅଧଘଣ୍ଟା ହେଲାଣି, ସେ ପିପି ଫୋନ କରିଥିଲା, ଆସିବାକୁ ଟିକେ ସମୟ ଲାଗିବ। ଟ୍ରାଫିକରେ କୋଉଠି ଫସି ଯାଇଥିବ, ସମୟ ଲାଗିବ ଆସିବାକୁ।
ଏଇ, ତୋ ତଣ୍ଟି ଚିପିକି ରକ୍ତ ପିଇଯିବି।
ଆବେ ଚୁପ୍! ପଇସା ଦେଇଛୁ କରି କ'ଣ ମୁଣ୍ଡ କିଣି ଦେଇଛୁ ନା କ'ଣ? ଧର ତ ପଇସା, ପଇସା ଦେଖଉଛୁ।
ଏ ଏ ଏ ଏ ନାଲା, ଏ ନାଲା।
ସାର୍।
ଆରେ ଶୁଣ ତୁ, ଆରେ ତମ ଭାଇଟା ପରା, ଶୁଣ ଟିକେ, ବ ଟିକେ, ମୋ କଥା ଶୁଣ ଟିକେ। ତୁ ବୁଝୁନୁ କାହିଁ କହିଲୁ ପରିସ୍ଥିତିକୁ? ଆରେ ପୁରା ଲେଟ୍ ହେଲାଣି, ଆଡ଼େ ରକ୍ତଟା ଗରମ ହେଇଗଲାଣି ମୋର। ତୁ ବୁଝୁନୁ କ'ଣ ନାଲା? ଏ
ଆବେ, ଗରମଟାକୁ ସମ୍ଭାଳି ରଖ, ସେ ମାଲଟା ଆସିଲେ କାମରେ ଲଗେଇବୁ, ବୁଝିଲୁ? କେବଳ ମୋ ପାଇଁ ସେ ପିପି 15,000 ନେଇଛି, ନହେଲେ ଆଉ କେହି ହେଇଥିଲେ 25,000 ରାଜି ହେଇଥାନ୍ତା।
ଏଇ ଆସିଗଲା ବୋଧେ।
ବୋଧେ ଆସିଲା।
ଏ, ରହ, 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 ମୋ କଥା ଆରେ ତୁ ରହ, ମୁଁ ଦେଖୁଛି, ରହ।
ମୁଁ ଦେଖୁଛି। ବିକଳିଆଟା ଏକଦମ ପୁରା, ରହ କହୁଛି।
ଆରେ ଏତେ ଲେଟ୍ କ'ଣ କଲୁ?
ଆଉ ଗୋଟେ ଦିଦିଙ୍କୁ ଛାଡ଼ିକି ଆସିଲି ତ।
କାହାନ୍ତି?
ଆସ ଦିଦି, ଆସ।
ସୁଟିଂ କୋଉଠି ଚାଲିଛି?
ଏଇଠି ହବ।
ଏଇଠି ହବ? Camera, light?
Mobile ଅଛି, ମୋବାଇଲରେ ସୁଟ୍ କରିଦେବା।
ଏ ଚୁପ୍ ବସ୍, ଏ ଚୁପ୍। ମ୍ୟାଡ଼ାମ, କଥା କ'ଣ କି, ସୁଟିଂ ଟାଇମ୍ ହେଲେ ସୁଟିଂ କରିବା। ଏଇନା ଟିକେ କ'ଣ ଖାଇବେ ଆପଣ? କ'ଣ ଖାଇବେ? ଭେଜ୍, ନନ୍ ଭେଜ୍ କ'ଣ ଖାଇବେ? ଆଚ୍ଛା ଛାଡ଼ନ୍ତୁ, କିଛି ଖାଇବେନି। ପିଇବେ? Whisky, rum?
Whisky, rum? ସତ କୁହ, ଏଠି କି ପାଲା ଚାଲିଛି? ମତେ ସୁଟିଂକୁ ଡାକିକି ହ୍ୱିସ୍କି ରମ୍ ଯାଚୁଛ?
ଅବେ ଚୁପ୍! ହକ୍ ପଇସା ଦେଇକି ଆଣିଛୁ, ଏତେ ଜୋରେ ଚିଲଉଛୁ କ'ଣ ପାଇଁ? ଆଁ?
ପଇସା ମାନେ ମତେ ପଇସା ଦେଇକି ଏଠିକି ଆଣିଛ? ପିପିର ଏସବୁ ନାଟକ ବାଜି ଥିଲା?
ହଁ ଲୋ ମା, ପିପିକି ପୁରା 15,000 ଦେଇକି ଆମେ ତମକୁ ଏଠିକି ଆଣିଛୁ। ଆମେ ଭାରି ଭଦ୍ର ପିଲା, ତମେ ଯେମିତି ଚାହିଁବ ସେମିତି ହବ।
କଣ ଚାହିଁବି? କଣ ସେମିତି?
ମାନେ
ମୁଁ କଣ ପ୍ରଷ୍ଟିଚ୍ୟୁଟ୍? କଣ ଭାବିଛ ମତେ?
ଆଉ ସମ୍ଭାଳି ହଉନି, ରକ୍ତଟା ଫୁଟି ଫୁଟିକି ଥଣ୍ଡା ହବାକୁ ବସିଲାଣି।
କଣ ହେଲା? ଗରମ ଦେଖାଉଛ ବେ ମତେ? ମତେ ମର୍ଦ ପୁଣିଆ ଦେଖାଉଛ? ତମ ଭଳିଆ ପାଞ୍ଚ ପାଞ୍ଚଟା ମାଇଚିଆ ଟୋକାଙ୍କୁ ମୁଁ ମୋ ବାଁ ହାତରେ ସମ୍ଭାଳି ଦେବି। ତମେ ଜାଣିନ ମତେ, ମୁଁ ଇଣ୍ଟରଷ୍ଟେଟ ବକ୍ସିଂ ଚାମ୍ପିୟନ। ବେଟା, ଆଜି ତମ ବେଳା ଖରାପ, ଆଉ ଯାହା ବାକି ରହିଲା ପୋଲିସ ତମ କଥା ବୁଝିବ।
ଭୁଲ ହେଇଗଲା, ଆଉ ଏମିତି ଭୁଲ ହବନି କେବେ।
ତୋ ବାପା ମା ଭୁଲ କରିଛନ୍ତି ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ରକୁ ଜନ୍ମ ଦେଇକି।
ଦିଦି, ଏଇଥରକ ଛାଡ଼ି ଦିଅ, ଜୀବନରେ ଆଉ କେବେ ବି ଝିଅ ପିଲାଙ୍କୁ ଆଖି ଉଠେଇକି ଅନେଇବିନି।
ଆଖି ଉଠେଇ ଚାହିଁଲେ ତ ଆଖିକି ଫୁଟେଇ ଦେବି। ଏ ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ୟାଙ୍କ ସର୍ଦ୍ଦାରଙ୍କ କଥା ବୁଝିବାକୁ ପଡିବ।
ସ୍ୱପ୍ନା, ତମେ?
ହଁ, ମୁଁ। କ'ଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ? ଭାବିଥିଲୁ ସବୁ ଝିଅଙ୍କ ଭଳି ମୁଁ ବି ଇଜ୍ଜତ ହରେଇ ନିଜ କର୍ମକୁ ନିନ୍ଦି କାନ୍ଦି କାନ୍ଦି ଘରକୁ ଚାଲିଯିବି? ଭଡୁଆ ଦଲାଲ।
ସେମିତି ମୋତେ କହିବନି। ମୋର ପ୍ରେଷ୍ଟିଜ ବୋଲି କିଛି ଗୋଟେ ଅଛି, ସୋସାଇଟିରେ ମୋର ଖାତିର ଅଛି।
ସୋସାଇଟିରେ ତୋର ଖାତିର ଅଛି?
ବୋଉଲୋ, ବୋଉଲୋ।
ଖାତିର ଅଛି?
ଆରେ, କଣ ହେଲା?
ବାଲୁ ବାଲୁ, ରୁହ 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 ରୁହ।
ଟିଭିର ଭଲ୍ୟୁମଟା କାହିଁ ଏତେ ଦେଇଛ ଯେ? କମାଅ ଜଲ୍ଦି।
ମରିଗଲ ମାଲୁ ମାଲୁ ମାଲୁ
ଆରେ, କଣ ହଉଛି?
କାବେରୀ ଅପା, ତମେ?
ସ୍ୱପ୍ନା?
ଏଠି ଏମିତି? ତା ମାନେ ତମେ ଦୁହେଁ?
ନାଇଁ, ମାନେ ମୁଁ କିଛି ଜାଣିନି। ସାର୍ ମତେ କହିଲେ ଆଜି ତାଙ୍କ ପାଖରେ ରହିଯିବା ପାଇଁ।
ତମେ କଣ କହୁଛ? ମୁଁ ଏଠି ମାଡ଼ ଖାଉଛି। ମୁଁ ତମ ସ୍ୱାମୀଟି, ତମେ ନିଜକୁ ବଞ୍ଚେଇବାକୁ ଯାଇ।
ବାহ, ତମେ ସ୍ୱାମୀ ସ୍ତ୍ରୀ ମିଶି ଭଲ ଧନ୍ଦା ଚଲେଇଛ। ସ୍ତ୍ରୀ ଝିଅମାନଙ୍କୁ ଫସେଇ ସ୍ୱାମୀ ପାଖରେ ଆଣି ପହଞ୍ଚେଇ ଦଉଛି, ଆଉ ସ୍ୱାମୀ ଆକ୍ଟ୍ରେସ୍ କରେଇ ଦବ ବୋଲି ସ୍ୱପ୍ନ ଦେଖେଇ ବିଚାରୀ ଝିଅମାନଙ୍କୁ ଆଣିକି ଧନ୍ଦାରେ ଲଗାଉଛି। ଛାଡ଼ି।
ଆରେ, ମୋ ସ୍ୱାମୀ କାଇଁ ମାରୁଛ? ଆରେ, ମୋ ସ୍ୱାମୀ ଛାଡ଼। ମୋର
ଭୁଲ ହେଇଯାଇଛି।
ମୋରେ ଭୁଲ ହେଇଛି, ଛାଡ଼ିଦିଅ ଆମକୁ।
ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି, ଛାଡ଼ିଦିଅ।
କେତେ ଯେ ଝିଅଙ୍କ ଜୀବନକୁ ତୁମେ ଦୁହେଁ ବର୍ବାଦ କରିଛ, ତାର ହିସାବ ତମ ପାଖରେ ନଥିବ। ମୋ ଭଳି କେତେ ଯେ ସ୍ୱପ୍ନାଙ୍କର ସ୍ୱପ୍ନ ମହଲକୁ ଭାଙ୍ଗି ରୁଚି ଚୁରମାର କରିଛ, ତା ହିସାବ ବି ତମ ପାଖରେ ନଥିବ। ଏଥିରେ କହୁଛ କ'ଣ ନା ଛାଡ଼ିଦେବି? ଆଜି ତମ ଦି ଜଣଙ୍କୁ କଲୋନୀ ମଝିରେ ଘୋଷାରି ଘୋଷାରି ପୋଲିସ ଷ୍ଟେସନକୁ ନେବି, ଆଉ ତମ ଭଦ୍ରମୁଖ ବୋଲି।
ମାନିନିଅନ୍ତୁ ଆପଣ କୌଣସି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ସୋ 1930ରେ ଆପଣ କଲ୍ କରିକି ନିଜର ରେଜିଷ୍ଟର କରିପାରିବେ ସାଇବର କମ୍ପ୍ଲେନ୍, ବା ww.cybercrime.gov.inରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ଏବଂ ଆରବିଆଇର ଗୋଟେ ବହୁତ ଭଲ ସାଇଟ୍ ଅଛି ସଚେତ, ଆରବିଆଇ ସଚେତରେ ମଧ୍ୟ ଆପଣ ସାଇବର କ୍ରାଇମ୍ କମ୍ପ୍ଲେନ୍ ଆପଣ ଦେଇପାରିବେ।